ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ। ତଦନ୍ତ ଆଗଉଛି, ଜାଲ ନର୍ସଙ୍କ ସଂଖ୍ୟା ବଢୁଛି। ତାଳଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଷ୍ଟାଫ୍ ନର୍ସଙ୍କ ସଂଖ୍ୟା 23ରୁ ବଢ଼ି 60କୁ ଛୁଇଁଲାଣି। ଆଜି ଏ ସୂଚନା ଦେଇଛନ୍ତି ସେବା ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷ ସୁନୀଲ କୁମାର ଦାସ। ସେବା ସ୍କୁଲ ଅଫ୍ ନର୍ସିଂ କଲେଜର ମାଟି ମାଡ଼ିନଥିବା 48 ଜଣ ଜାଲ ପ୍ରମାଣପତ୍ର ଦେଇ ପିଏମ୍ପିଜିଏଚ୍ରେ ଷ୍ଟାଫ୍ ନର୍ସ ଚାକିରି କରୁଛନ୍ତି। ସେବା ସ୍କୁଲ ଅଫ୍ ନର୍ସିଂରୁ ଏଏନ୍ଏମ୍ କୋର୍ସ ଶେଷ କରିଥିବା 9 ଜଣ ଜାଲିଆତି କରି ଜିଏନ୍ଏମ୍ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଛନ୍ତି। କେବଳ ଏତିକି ନୁହେଁ, ଏବେ ସେବା ସ୍କୁଲ ଅଫ୍ ନର୍ସିଂରେ ପାଠ ପଢୁଥିବା 3 ଜଣ ବିଦ୍ୟାର୍ଥୀ ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ ଡାକ୍ତରଖାନାରେ ଷ୍ଟାଫ୍ ନର୍ସ ହୋଇଛନ୍ତି। ସେହିପରି ଅନ୍ୟ ନର୍ସିଂ କଲେଜର ଜାଲ ପ୍ରମାଣପତ୍ର ଦେଇ ଆଉ କିଛି ଷ୍ଟାଫ୍ ନର୍ସ ଚାକିରି କରିଥିବାର ଅଭିଯୋଗ ହୋଇଛି।
ଯାଞ୍ଚ କଲା ପରେ ସେଠି ଜଣାପଡ଼ିଲା କି 23ଟା ପିଲା ଜାଗାରେ ବର୍ତ୍ତମାନ 60ଟା ପିଲା ବର୍ତ୍ତମାନ ଫେକ୍ ସାର୍ଟିଫିକେଟ୍ ସେଠି ଦେଇଛନ୍ତି। ଯେମିତିକି ସେଥିରୁ ମୁଁ ଦେଖାଉଛି ଆପଣଙ୍କୁ, ଏଠି ଜିଏନ୍ଏମ୍ ଫାର୍ଷ୍ଟ ଇୟର୍ରେ ଗୋଟେ ପିଲା ପଢ଼ୁଛି, ଶ୍ରୁତିରେଖା ସିଂ, ତାର ଫାର୍ଷ୍ଟ ଇୟର୍ରେ ପଢ଼ୁଛି, କିନ୍ତୁ ସେ ତାର ଫାଇନାଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛି, ତା ସହିତ ତାର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିଛି। ଦୁଇଟା ଯାକ ପ୍ରଡ୍ୟୁସ୍ କରିକି ସେ ସେଇଠି ଚାକିରି କରିଛି।
ଖବର ବାଜିଲା, ପ୍ରଶାସନ ତତ୍ପର ହେଲା, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀର ପ୍ରତିବାଦରେ ଏମ୍ସିଏଲ୍ର ଜଗନ୍ନାଥ ଏରିଆ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ପିଏମ୍ପିଜିଏଚ୍ରେ କାର୍ଯ୍ୟରତ ଯୋଗ୍ୟ ଷ୍ଟାଫ୍ ନର୍ସ। ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ପୁରା ଘଟଣାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ।
ସେଇ ଜିନିଷଟାର କ'ଣ ପ୍ରପର ମାନେ ଯାଞ୍ଚ କରାଯାଉ। ଯେଉଁମାନେ ଫେକ୍ ସାର୍ଟିଫିକେଟ ଦେଇକି ଏଠି ଡ୍ୟୁଟି କରୁଛନ୍ତି, ତାଙ୍କ ମାନଙ୍କୁ ଠିକ ଉଚିତ ଦଣ୍ଡ ଦିଆଯାଉ।
ଏଇଟା ଜଣାଶୁଣା ଭାବରେ ନିଶ୍ଚିତ ହେଇଥିବ, କାହିଁକିନା ଜଣେ ଦୁଇ ଜଣ ହେଲେ ସ୍କିପ୍ ହେଇଯିବ। 100 ଜଣଙ୍କର ଯେତେବେଳେ ଥିବ, ଆପଣ ଫେକ୍ ବୋଲି କହୁଛନ୍ତି, କହିବା ଆପଣଙ୍କ ତଥ୍ୟ ଅନୁସାରେ ଏଇଟା ନିଶ୍ଚିତ ଭାବରେ ଜାଣି ଶୁଣିକି ୱିଲିଂନେସ୍ ଭିତରେ ଅଛି କରିବାର।
ତର୍ଜମା କରିବୁ, ତଦାରଖ କରିବୁ। ଆମର ଯିଏ ଏଥିରେ ଦୋଷୀ ଥିବେ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଆମର କିଏ ତାଙ୍କୁ କାର୍ଯ୍ୟାଦେଶ ଦେଇଥିଲା ଆଉ କେଉଁ ପ୍ରକ୍ରିୟାରେ ତାଙ୍କର ଚୟନ କରାଯାଇଥିଲା, ତାକୁ ମଧ୍ୟ ତଦାରଖ କରାଯିବ। ଯଦି ବେଆଇନ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିବ, ନିହାତି ଭାବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସେବାରେ ଅଯୋଗ୍ୟ ନର୍ସଙ୍କ ନିଯୁକ୍ତି ରୋଗୀଙ୍କ ଜୀବନ ପ୍ରତି ବିପଦ ଆଣିପାରେ। ପ୍ରଶ୍ନ ଉଠୁଛି, କେବଳ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ନା ରାଜ୍ୟର ଅନ୍ୟ ସବୁ ଡାକ୍ତରଖାନାରେ ଏମିତି ଚାଲିଛି ଷ୍ଟାଫ୍ ନର୍ସ ନିଯୁକ୍ତି? ତାଳଚେରରୁ ବିକାଶ ଚନ୍ଦ୍ର ସାହୁ, ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।